ବାଣ ବିକ୍ରି ପାଇଁ କମିଶନରେଟ୍ ପୋଲିସ ଜାରି କରିଛି ଗାଇଡଲାଇନ୍। ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ଉପରେ ଜାରି ହୋଇଛି କଟକଣା। ଚଳିତ ବର୍ଷ 25ଟି ସ୍ଥାନରେ ବାଣ ବଜାର ଖୋଲିବାକୁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ସେପଟେ ଜଟଣୀରୁ ବିପୁଳ ପରିମାଣର ବେଆଇନ ବାଣ ଜବତ ହୋଇଥିବା ବେଳେ ବାଲିପାଟଣାରୁ 150 କେଜି ବାରୁଦ ଜବତ ହୋଇଛି। ଦେଖିବା ଏହି ରିପୋର୍ଟ।
ଆଲୋକର ପର୍ବ ଦୀପାବଳି ପାଳନ କରିବାକୁ ଯାଉଛି। ପ୍ରତ୍ୟେକ ପର୍ବ ଭଳିଆ ଆମ ସହରରେ ଦୀପାବଳି ବି ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ।
ଦୀପାବଳି ପାଇଁ ଆସିଲା ଗାଇଡଲାଇନ୍। ବିପଜ୍ଜନକ ବାଣ ଫୁଟାଇବା କିମ୍ବା ବିକ୍ରି ଉପରେ କଟକଣା। ରାଜଧାନୀରେ ବାଣ ଦୋକାନ ଖୋଲିବାକୁ ଗାଇଡଲାଇନ୍ ଜାରି କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ସୁଦ୍ଧା 25ଟି ସ୍ଥାନରେ ବିଏମ୍ସି ସହମତିରେ ବାଣ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। ଲାଇସେନ୍ସ ପାଇଁ 465 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 200 ଜଣଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ ବର୍ତ୍ତମାନ ବିଭିନ୍ନ ସର୍ତ୍ତ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେସବୁ ସର୍ତ୍ତ ପାଳନ ପରେ ସେମାନଙ୍କୁ ମଧ୍ୟ ଲାଇସେନ୍ସ ପ୍ରଦାନ କରାଯିବ। ପୋଲିସ ଜାରି କରିଥିବା ଗାଇଡଲାଇନ୍ ମୁତାବକ ବାଣ ଦୋକାନ ମଧ୍ୟରେ 3 ମିଟରର ବ୍ୟବଧାନ ରହିବ। ଜଣେ ବାଣ ଦୋକାନୀ 300 କେଜି ବାଣ ରଖିପାରିବେ। ଦୋକାନ ବାହାରେ 50 ମିଟର ଖାଲି ସ୍ଥାନ ରହିବ। ଦୋକାନ ଚାରିପଟେ ଟିଣରେ ଆବଦ୍ଧ କରାଯିବା ସହ ନିଆଁ ଲିଭା ଯନ୍ତ୍ର, ଓଦା କମ୍ବଳ, ବାଲି ବସ୍ତା, ପାଣି ଭର୍ତ୍ତି ଡ୍ରମ୍ ରଖିବା ବାଧ୍ୟତାମୂଳକ କରାଯାଇଛି। ଦୋକାନର 200 ମିଟର ପର୍ଯ୍ୟନ୍ତ କୌଣସି ମନ୍ଦିର, ମସଜିଦ୍, ଗିର୍ଜା, ସ୍କୁଲ କିମ୍ବା ଜନବସତି ନଥିବ। ଗାଇଡଲାଇନ୍ ଠିକ୍ରେ ପାଳନ ହେଉଛି କି ନାହିଁ ଯାଞ୍ଚ କରିବା ପାଇଁ କମିଶନରେଟ୍ ପୋଲିସ, ଅଗ୍ନିଶମ ଓ ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି।
ଯେଉଁଠି ଏଯାବତ୍ ଭୁବନେଶ୍ୱରରେ ଆମେ 25 ବିଏମ୍ସିଙ୍କ ସହିତ ସମସ୍ତଙ୍କ ସହିତ ମିଶି 25ଟି ଅସ୍ଥାୟୀ ବାଣ ଦୋକାନ ବା ବାଣ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏଯାବତ୍ 465ଟି ଆବେଦନ ଆଉ ଆମର ହସ୍ତଗତ ହେଇଛି। ବିଭିନ୍ନ ଅଞ୍ଚଳରେ ଯେଉଁମାନେ ବାଣ ବିକ୍ରୟ କରିବେ, 465ଟି ଆବେଦନ ମଧ୍ୟରୁ ଆମେ ମୋଟାମୋଟି 200ଟି ଆବେଦନକୁ ଅଲରେଡ଼ି ତାର ଡିସ୍ପୋଜ୍ କରିଦେଲୁଣି, ଲାଇସେନ୍ସ ପ୍ରଦାନ କରାଯାଇଛି। ବାକି ଗୁଡ଼ାକ ମଧ୍ୟ ଏବେ ଆମେ ତାର ସେଟା ତାର ପ୍ରକ୍ରିୟାରେ ଅଛି।
ଅନ୍ୟପଟେ ବିଭିନ୍ନ ବାଣ ଦୋକାନ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ବିନା ରସିଦରେ ଜଟଣୀ ବାଣ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ସେହିଭଳି ବାଲିପାଟଣାରେ 150 କେଜି ବାରୁଦ ସହିତ 50 କେଜି ଡଷ୍ଟ ପାଉଡର ଜବତ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି।
ଗତକାଲି ବାଲିପାଟଣାରେ, ଯେଉଁଟା ଆଗରୁ ବାଲିପାଟଣା ଅଞ୍ଚଳରେ ଏମିତି ଉଦାହରଣ ଅଛି ଯେଉଁଠି ଫାୟାର କ୍ରାକର୍ସ ରିଲେଟେଡ୍ ଟ୍ରାଜେଡ଼ି ହେଇଛି, ତେଣୁ ବାଲିପାଟଣା ଆଇଆଇସି ଏବଂ ତାଙ୍କର ଏସିପି ପ୍ରତ୍ୟେକ ତତ୍ତ୍ୱାବଧାନରେ ସେଇ ଅଞ୍ଚଳ ଗୁଡ଼ାକୁ ତୀକ୍ଷ୍ଣ ନଜର ରଖାଯାଉଛି। ଗତକାଲି ବାଲିପାଟଣାରେ ଦୁଇଟି ମୋକଦ୍ଦମା ରେଜିଷ୍ଟର କରାହେଇଛି, ବାଲିପାଟଣା PS case number 457 ଏବଂ ବାଲିପାଟଣା PS case number 458। ସେଥିରେ ଏକ୍ସପ୍ଲୋଜିଭ୍ ସବଷ୍ଟାନ୍ସେସ୍ ଆକ୍ଟରେ ଏହି ମାମଲା ରୁଜୁ କରାହେଇଛି ଏବଂ ବହୁତ ପରିମାଣରେ ଆମେ ବାଣ ତିଆରି ଏକ୍ସପ୍ଲୋଜିଭ୍ ବା ବାଣ ତିଆରି କରିବାର ଯେଉଁ ସାମଗ୍ରୀ ସେଗୁଡ଼ାକ ଆମେ ଜବତ କରିଛୁ ଏବଂ ଏହି ସଂକ୍ରାନ୍ତରେ ଦୁଇ ଜଣ ଗିରଫ ମଧ୍ୟ ହୋଇଛନ୍ତି ଦୁଇଟି କେସ୍ରେ।
ଚଳିତ ବର୍ଷ ସାଧାରଣ ଲୋକେ ଇଲେକ୍ଟ୍ରିକ୍ ବାଣ କିଣିବାକୁ ପସନ୍ଦ କରୁଛନ୍ତି। ଦୋକାନଗୁଡ଼ିକରେ 60 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ବିକ୍ରି ଉପରେ ରୋକ ଲଗାଯାଇଛି। ହାତ ତିଆରି ବାରୁଦ ବାଣ ମଧ୍ୟ କୌଣସି ଦୋକାନରେ ବିକ୍ରି କରାଯିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନିରୋଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।